ପ୍ରେମର କୌଣସି ସୂତ୍ର ନଥାଏ। ମୁଁ ଭାବେ ଏଇଟା ଗୋଟେ ରେସ୍ପନ୍ସିବିଲିଟି ଆପଣଙ୍କୁ ନିଭେଇବାକୁ ପଡ଼େ। କେବଳ ଭଲ ପାଇଲେ ବି ହୁଏନି। ପର୍ସନାଲ ଲାଇଫରେ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଆସେ। ସାଥୀର କାମ ହେଉଛି ସାଥ ଦେବା, ଆପ୍ସରେ ବି ଡାଉନ୍ସରେ ବି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଯେମିତି ଦେଖୁଥିବେ, ସାଥୀ ସାତ ଜନ୍ମର ଲଞ୍ଚରେ ଆମେ ଆସିଛୁ। ସାଥୀ ସାତ ଜନ୍ମରେ ଯେମିତି ନାଁ ସଜେଷ୍ଟ କରୁଛି, ଗୋଟେ ଏଇଟା ଲଭ୍ ଷ୍ଟୋରି, ଦୁଇ ଜଣଙ୍କର, ଦୁଇଟା ପିଓର ସୋଲ୍ଙ୍କର ଗୋଟେ ଲଭ୍ ଷ୍ଟୋରି। ଦୁଇ ଜଣ କେମିତି ତାଙ୍କର ମିଳନ ହେଉଛି and ତାଙ୍କର ଜୀବନରେ କ'ଣ କ'ଣ ଘଟୁଛି, ସେଇ କଥାକୁ ନେଇକି ଏ ଷ୍ଟୋରିଟା। ଆପଣମାନଙ୍କୁ I Hope, ଆମେ ଆଶା କରୁଛୁ, ଆମେ ଚେଷ୍ଟା କରୁଛୁ କି ଆପଣମାନଙ୍କୁ ବହୁତ ଭଲ ଲାଗୁ। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ରହୁ। ଥିଲା ନାହିଁ, ଏବେ ଆରମ୍ଭ ହେଇନି ଲଭ୍ ଷ୍ଟୋରି। ଆମେ ମାନେ ଜଷ୍ଟ ଆରମ୍ଭ ଚାଲିଛି, ମାନେ ଏବେ ଜଷ୍ଟ ଷ୍ଟାର୍ଟ କରିଛୁ। ଆମେ 17thରୁ ଅନ୍ ସ୍କ୍ରିନ୍ ଆସୁଛୁ, ତ ଲଭ୍ ଷ୍ଟୋରି ଆରମ୍ଭ ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି।
କେତେ ଆଗକୁ ଯିବ?
ସାତ ଜନ୍ମ ପର୍ଯ୍ୟନ୍ତ।
ସାତ ଜନ୍ମ ପର୍ଯ୍ୟନ୍ତ ରହିପାରିବ?
ହଁ, ଅଫକୋର୍ସ, ଯଦି ତାଠୁ ଆଗକୁ ବି ହେଇପାରିବ। କାରଣ ଏବେ ମୋତେ କେହି ଜଣେ ଭାଇ ପଚାରୁଥିଲେ କି ଆଜିକାଲି ତ ଗୋଟେ ଜନ୍ମ ବି ଭଲ ପାଇବା ବା ବାହାଘର ତିଷ୍ଠି ରହୁନି, ତ ସାତ ଜନ୍ମ ପର୍ଯ୍ୟନ୍ତ କେମିତିକା? ମୁଁ ସେଇଟା କହୁଛି, ଏଇ କଳି ଯୁଗରେ ମେ ବି ଏଇଟା ଗୋଟେ ଏମିତିକା ଲଭ୍ ଷ୍ଟୋରି ଯୋଉଟାକି ସାତ ଜନ୍ମ କ'ଣ, ଆଗକୁ ଆହୁରି ଯଦି ଜନ୍ମ କିଛି ହେଉଥିବ, ମଣିଷ ଜନ୍ମ ନେଉଥିବେ, ତେବେ ବି ମାନେ ଭଲ ପାଇବା ପାଇବେ ଦୁଇ ଜଣ ଦୁଇ ଜଣଙ୍କୁ।
ବର୍ଷକ ପରେ ବି ଡିଭୋର୍ସ ହେଇଯାଉଛି। ଆପଣ ସାତ ଜନ୍ମ ପର୍ଯ୍ୟନ୍ତ କେମିତି ରହିବେ?
ମୁଁ ସେଇଟା କହିଲି, ମୁଁ କହିଲି ମେ ବି ଏଇ କଳି ଯୁଗରେ ଏମିତିଆ ଏଇଟା ଲଭ୍ ଷ୍ଟୋରି ଯୋଉଟାକି କେବଳ ଗୋଟେ ଜନ୍ମ ନୁହଁ, ସାତ ଜନ୍ମ ନୁହଁ, ଯଦି ଆଗକୁ କିଛି ଜନ୍ମ ବି ମିଳେ, ଦୁଇ ଜଣ ନିହାତି ମିଳନ ହେବ ଏମାନଙ୍କର and ଆଗକୁ ବଢ଼ିବେ। ମୁଁ କହିଲି ଯେମିତି ଆମେମାନେ ଜଷ୍ଟ ଷ୍ଟାର୍ଟ କରୁଛୁ, ତ ଆମେମାନେ 17thରୁ ଆମେ ଅନ୍ ସ୍କ୍ରିନ୍ ଆସିବୁ। ତ ବର୍ତ୍ତମାନ ଆମର ଲଭ୍ ଷ୍ଟୋରି ଆରମ୍ଭ ହେଇନି, ବଟ୍ ଆପଣମାନେ ନିହାତି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏତେ ଲାଗୁନି, ଆମେମାନେ ଶପଥ ନେଉଛୁ, ଆମେମାନେ କରିକି ଦେଖାଉଛୁ, ସମାଜକୁ ଦେଖାଉଛୁ କି ଆମ ଭଲ ପାଇବା କେବଳ ଗୋଟେ ଜନ୍ମ ପାଇଁ ନୁହଁ, ସାଥୀ ସାତ ଜନ୍ମର ଆଟଲିଷ୍ଟ। ମାନେ ସାତ ଜନ୍ମର କହିବା ଯଥାର୍ଥ ହେଉଛି ମେ ବି କୁହନ୍ତି ମଣିଷ ସାତଟା ଜନ୍ମ ନିଏ, ଯଦି ସାତଟା ଜନ୍ମ ହବ ମୁଁ ତତେ ଦରକାର ବା ତମେ ମୋର ହବ। ତ ସେ ସେଇଟା ହିଁ କହୁଛନ୍ତି ସାଥୀ ସାତ ଜନ୍ମର। ଯଦି ତା ଆଗକୁ ବି ଜନ୍ମ ଥିବ, ତେବେ ବି ସିଏ ତାଙ୍କର ହେବେ। ବିବାହ ବେଳେ, ବାହାଘର ବେଳେ, ବାହାଘର ଏବେ ପର୍ଯ୍ୟନ୍ତ ଆମେ ଯାଇନୁ।
ତା ପୂର୍ବରୁ ଯେତେବେଳେ ଆପଣ ସାଥୀ ଭାବରେ ଆପଣ ତାଙ୍କ ସହିତ ଗଲେ, କ'ଣ କ'ଣ ସବୁ ମନ୍ତ୍ର ପାଠ କଲେ?
ଯେମିତି କହିଲୁ, ଆମେ ମାନେ ଏବେ ଷ୍ଟାର୍ଟ ହଉଛୁ, ଲଭ୍ଟା ଫଟାଫଟ ହେଇଯାଇନି। ଆପଣମାନେ ପେସେନ୍ସ ରଖନ୍ତୁ। 17 ତାରିଖ କ୍ୟାମେରା ଟିଭି ସାମ୍ନାରେ ବସିଯାଆନ୍ତୁ, ଦେଖନ୍ତୁ ଭଲ ପାଇବାଟା କେମିତି ହେଉଛି, ସାଥୀ ସାତ ଜନ୍ମର କେମିତିକା ଆଗକୁ ବଢ଼ୁଛନ୍ତି, କେତେ ଜନ୍ମ ପର୍ଯ୍ୟନ୍ତ ଯାଇପାରିବେ ନା ନାହିଁ, ସେଇଟା ଆପଣମାନେ ଦେଖିବେ। ବହୁତ ମଜା ଆସିବ ବୋଲି ଆମେ ଆଶା କରୁଛୁ, କାରଣ ଆମେମାନେ ବହୁତ ଚେଷ୍ଟା କରୁଛୁ। ଆଜ୍ଞା, ପ୍ରେମ ସୂତ୍ର, ପ୍ରେମର କୌଣସି ସୂତ୍ର ନଥାଏ। ମୁଁ ଭାବେ ଏଇଟା ଗୋଟେ ରେସ୍ପନ୍ସିବିଲିଟି ଆପଣଙ୍କୁ ନିଭେଇବାକୁ ପଡ଼େ। କେବଳ ଭଲ ପାଇଲେ ବି ହୁଏନି। ପର୍ସନାଲ ଲାଇଫରେ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଆସେ। ସାଥୀର କାମ ହେଉଛି ସାଥ ଦେବା, ଆପ୍ସରେ ବି ଡାଉନ୍ସରେ ବି। ତ ମୁଁ ଭାବୁଛି ସାଥୀ ସାତ ଜନ୍ମର ମାନେ ହେଉଛି ସବୁ ସମୟରେ, ସବୁ ଦୁଃଖରେ ହଉ, ସୁଖରେ ହଉ, ଆପ୍ସ ହଉ, ଡାଉନ୍ସ ହଉ, ସାଥୀକୁ ସାଥ ଦେବାର ଅଛି।
ଆପଣଙ୍କ ନାୟିକା ସାଥ ଦେବେ?
ତ ଲଭ୍ ଷ୍ଟୋରି ମୋଷ୍ଟଲି ଦୁଇଟା ସୋଲ୍ ଭିତରେ ହୁଏ, ତ ଆମେମାନେ ସେଇ ବିଷୟରେ କଥା ହେଉଛୁ, ସିଙ୍ଗଲ ମାନଙ୍କର ନୁହଁ। ଯେଉଁମାନେ ସିଙ୍ଗଲ ଅଛନ୍ତି ସେମାନେ ନୁହନ୍ତି। କି ମୋର ଆଶା ଅଛି କି ନାୟିକା ମୋର ସାଥ ଦେବେ। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ଲଭ୍ ଷ୍ଟୋରି ଆଗକୁ ବଢ଼ିବ?
ନିହାତି ନିହାତି। ଏମିତିରେ ବି ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ତ ମୁଁ ବି ଆଶା କରିକି ମୋତେ ମୋର ଭ୍ୟାଲେଣ୍ଟାଇନ୍ ମିଳିଯାଉ। ଆଶା କରୁଛି, ଆପଣମାନେ ୱିଶ୍ କରନ୍ତୁ ଭଗବାନଙ୍କ ପାଖରେ।
14 ଭିତରେ ଭାଇଙ୍କୁ ନିଶ୍ଚିତ ଭାବେ
14 ତ ନୁହଁ, 17 ତାରିଖରୁ ଆରମ୍ଭ ହେବ ଲଭ୍ ଷ୍ଟୋରି। ଗୋଟେ ଷ୍ଟୋରି ଆରମ୍ଭ ହେବ, ସେଇଠି ଲଭ୍ ରହିବ। ଆପଣମାନେ ଦେଖିବେ, ସେଇ ଭିତରେ ଗୋଟେ ସୁନ୍ଦର ଲଭ୍ଟା ରହିବ, ଲଭ୍ ଷ୍ଟୋରିଟା ରହିବ, ଯୋଉଟାକି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିବ ବୋଲି ଆଶା କରୁଛୁ।